এই ସିକ୍ରେଟ୍ ଚାମ୍ବର ଭିତରେ ହିଁ ଏଇ ଅଳଙ୍କାର ଗୁଡ଼ିକ ରଖାଯାଇଥିଲା, ରୂପା ଇଟା ଗୁଡ଼ିକ ରଖାଯାଇଥିଲା। ଟାଙ୍ଗୀ ଟୋଲଗେଟ୍ ନିକଟରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଥିଲା, ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଚଢ଼ାଉ କରାଯାଇଥିଲା ଏବଂ ଗୋଟିଏ ଗାଡ଼ି ଯାଉଥିବା ଖବର ପାଇଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଚଢ଼ାଉ କରିବା ସମୟରେ ଯାହା ମିଳିଛି ଆଖିକୁ ତାଜୁବ କଲା ଭଳିଆ ଜିନିଷ। ଏବଂ ଆପଣ ଦେଖିପାରୁଥିବେ ଚାନ୍ଦି ବା ରୂପା ଇଟା ଗୁଡ଼ିକ ମିଳିଛି ଏବଂ ବିପୁଳ ପରିମାଣରେ ଚାନ୍ଦି ଅଳଙ୍କାର ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଉଥିଲା ଏବଂ ସେଇ ଗାଡ଼ିଟିକୁ ଜବତ କରିଛି। ଗାଡ଼ିଟି ଆସ୍କାରୁ କୋଲକାତା ଯାଉଥିଲା ଯାହା ବର୍ତ୍ତମାନ ଜଣାପଡ଼ିଛି ଏବଂ ବିପୁଳ ପରିମାଣରେ ଟଙ୍କା ସହ ଏବଂ ଚାନ୍ଦି ଅଳଙ୍କାର ଗାଡ଼ିରେ ଯାଉଥିଲା ଏବଂ ଜିଏସଟି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅଧିକାରୀମାନେ ଡାକିଛନ୍ତି ଏବଂ ସେମାନେ ମଧ୍ୟ ଯାଞ୍ଚ କରିବେ ଗାଡ଼ିଟି କେଉଁଠୁ କେଉଁଠିକି ଯାଉଥିଲା। ଯାହା ଅଭିଯୁକ୍ତ ଜଣକ କହୁଛନ୍ତି ସେଥିରେ କେତେ ସତ୍ୟତା ଅଛି। ଆମେ कहाँ लेके जा रहे थे ये सब?
খড়গপুর।
ହଁ, କୋଉଠୁ ଆସିଥିଲେ ଆପଣ?
ଆସ୍କା।
ହଁ, କ'ଣ ନେଇକି ଯାଉଥିଲେ, କ'ଣ କ'ଣ ସବୁ ଜିନିଷ ଥିଲା?
খড়গপুর নিয়ে যেতে।
खड़गपुर। कौन बोला था, कहाँ से लाए थे ये सब चीज?
गाँव से।
कौन से गांव?
খড়গপুর।
किसके पास लेके जा रहे थे ये?
আস্কা থেকে।
हाँ, कौन बोला था लेने के लिए ये सब?
আমি নাম ঠিক জানি না।
फिर आप क्या काम करते हैं?
আমি হেল্পারে।
हेल्पर। हाँ, कौन बोला था आपको लेने के लिए? ये कौन बोला था आपको ये सब लेने के लिए?
খড়গপুর থেকে অমিত মাঝি।
अमित माझी। वो क्या करते हैं?
জানি না।
हाँ, ये क्या क्या चीज़ है, ये क्या है ये सब?
তো রূপা।
ଦେଖୁଥିଲେ ଅଭିଯୁକ୍ତ ଜଣକ ଯାହା କହୁଛନ୍ତି କି ସେ ଆସ୍କାରୁ ନେଇକି ଯାଉଥିଲେ ଏବଂ ଜଣେ ବ୍ୟକ୍ତି ତାଙ୍କୁ ଦିଆଯାଇଥିଲା, ଅର୍ଡର ଦିଆଯାଇଥିଲା ଏବଂ ସେ ନେଇକି ଯାଉଥିଲେ ରୂପା ଇଟା ଏବଂ ନଗଦ ଟଙ୍କା। ମୁଁ ଏଇ ଗାଡ଼ିକୁ ଦେଖିବାକୁ ଚାହିଁବି। ଏଇ ଗାଡ଼ିଟି ଯାଉଥିଲା ଆସ୍କାରୁ ୱେଷ୍ଟବେଙ୍ଗଲ ଯାଉଥିଲା ଏବଂ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ସିକ୍ରେଟ ଚାମ୍ବର କରାଯାଇକି ଗାଡ଼ି ଭିତରେ ନିଆଯାଉଥିଲା। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ ସିକ୍ରେଟ ଚାମ୍ବର ହେଇଥିଲା ଏବଂ ଏଇ ସିକ୍ରେଟ ଚାମ୍ବର ଭିତରେ ହିଁ ଏଇ ଅଳଙ୍କାର ଗୁଡ଼ିକ ରଖାଯାଇଥିଲା, ରୂପା ଇଟା ଗୁଡ଼ିକ ରଖାଯାଇଥିଲା ଏବଂ ଗାଡ଼ିର ପ୍ରତ୍ୟେକ ସ୍ଥାନରେ ସିକ୍ରେଟ ଚାମ୍ବର ରହିଛି ଏବଂ ସିକ୍ରେଟ ଚାମ୍ବର ଜରିଆରେ ସେ ଗାଡ଼ି ଗୁଡ଼ିକ ନିଆଯାଉଥିଲା। ଯେଉଁ ଅଧିକାରୀମାନେ ଏଇ ସିକ୍ରେଟ ଚାମ୍ବରକୁ ଲୋକେଟ୍ କରିଛନ୍ତି ଏବଂ ଆଉ ଗାଡ଼ି ଭିତରେ ଯେଉଁ ଯେଉଁ ଗୁଡ଼ିକ ସିକ୍ରେଟ ଚାମ୍ବର ଅଛି ଆପଣଙ୍କୁ ଦେଖେଇବାକୁ ଚାହିଁବି କେମିତି ଗାଡ଼ି ଭିତରୁ ନିଆଯାଉଥିଲା ଏବଂ ଏଇ ଯେଉଁ ସିକ୍ରେଟ ଚାମ୍ବର ଯେତେବେଳେ ଖୋଲାଗଲା, ସିକ୍ରେଟ ଚାମ୍ବର ଭିତରୁ ବାହାରିଲା ଆହୁରି ଅଳଙ୍କାର ମଧ୍ୟ ବାହାରିଲା ଏବଂ ଅଧିକାରୀମାନେ ଯେତେବେଳେ ଜାଣିଲେ ଯେ ସିକ୍ରେଟ ଚାମ୍ବର ଭିତରେ, ଏଇ ଦେଖନ୍ତୁ ଆଉ ଗୋଟିଏ ଏଇ ଗାଡ଼ି ସିଟ୍ କଭର ଭିତରେ ସିକ୍ରେଟ ଚାମ୍ବର ସବୁ କରାଯାଇଛି। ପ୍ରତ୍ୟେକଟି ସିଟ୍ ଭିତରେ ସିକ୍ରେଟ ଚାମ୍ବର ରହିଥିଲା ଏବଂ ଏଇ ସିକ୍ରେଟ ଚାମ୍ବର ଭିତରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାନ୍ଦି ଏବଂ ସୁନା କାରବାର ହେଉଛି ଏବଂ ଯାହା ଜିଏସଟି କର୍ତ୍ତୃପକ୍ଷ କହୁଛନ୍ତି ଯେ ସେଟା ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ହିଁ ଜଣାପଡ଼ିବ ପ୍ରକୃତରେ ସେ ଚାନ୍ଦି ବା ରୂପା ଇଟା ନା ସେଥିରେ ସୁନା ମଧ୍ୟ କିଛି ରହିଛି। ତେବେ ଯେଉଁ ଏଇ ଅଭିଯୁକ୍ତ ଜଣକ ଅଛନ୍ତି, ଆପଣ କୋଉଠୁ ନେଇକି ଯାଉଥିଲେ ଏସବୁ?
ଖଡ଼ଗପୁର ଯାଇଥିଲି।
ହଁ, କିଏ କହିଥିଲା ଆପଣଙ୍କୁ ନେଇକି ଯିବା ପାଇଁ?
ସେ ଯିଏ ବାବୁ କହିଥିଲା।
କିଏ ଅର୍ଡର କିଏ ଦେଇଥିଲା?
ଅର୍ଡ଼ର ସେ ବାବୁ ଦେଇଥିଲା, ଯିଏ ବାବୁ ଭାଇକେ।
ହଁ, ବାପୁ ଭାଇ କ'ଣ କରନ୍ତି? ସେ ବାପୁ ଭାଇ କିଏ?
ସେ ଚାନ୍ଦି ବେପାର କରୁଛି।
ଚାନ୍ଦି ବେପାର। ଏମିତି ଗାଡ଼ି ଭିତରେ ସିକ୍ରେଟ ଚାମ୍ବର କାହିଁକି ହେଇଛି?
ସେ ସିକ୍ରେଟ ଚାମ୍ବର ମୁଁ କିଛି ଜାଣିନି, ସେ ବାବୁ ଜାଣିଛି। ମୁଁ ତ ଏବେ ଦୁଇଥର ଆସିଛି, ଆଗ ଗୋଟେ ଥର ଆସିଥିଲି আর ଏବେ ଆସିଛି, ମୁଁ ତ କିଛି ଜାଣିନି।
ତ ଆଗରୁ ବି ଏମିତି ନେଇକି ଯାଅ?
ହଁ, ଆଗରୁ ନେଇ ଯାଇଥିଲି, 50 କିଲୋ ଥିଲା, ଆଗରୁ ନେଇ ଯାଇଥିଲି।
ଏବେ କେତେ କିଲୋ ଅଛି?
ଏବେ 100 କିଲୋ ହବ।
100 କିଲୋ।
ହଁ।
ସେ ଚାନ୍ଦି ସେଥିରେ ଅଛି ନା ଆଉ କିଛି ସୁନା ଅଛି?
ନାଇଁ, ସୁନା ଫୁନା କିଛି ନାହିଁ, ଖାଲି ଚାନ୍ଦି ଅଛି।
ଚାନ୍ଦିର କେତେଟା ଇଟା ଯୋଉ ଅଛି, ଚାନ୍ଦି ଇଟା ଯୋଉ ରୂପା ଇଟା ରଖିଛ, କେତେଟା ଇଟା ହବ?
ଓ ପାଲା କେତେ ହବ ତ ମୁଁ ସେଟା ଗଣିନି।
କେତେ ପିସ୍ ହବ ଇଟା?
ନା, ପିସ୍ଟା ମୋର ଗନ୍ତିରେ କିଛି ନାହିଁ, ସେ ବାବୁ ଦେଇছে, ବାବୁ ଜାଣିছে। ମୁଁ
ଆଉ ସବୁ ଅର୍ଣ୍ଣାମେଣ୍ଟ ଆଉ ସବୁ କ'ଣ ଅଛି ଯେ ଚାନ୍ଦିର ଜିନିଷ ଅଛି ସବୁ?
ଖାଲି ଚାନ୍ଦିର ଜିନିଷ ଅଛି, ଆଉ ସୁନା ଫୁନା କିଛି ନାହିଁ।
ଆଉ ତମକୁ ଏଥିପାଇଁ କେତେ ପଇସା ମିଳେ?
ମୋତେ 3000 ଟଙ୍କା ଦେଉଛି।
3000 ଟଙ୍କା।
ହଁ।
କହୁଥିଲେ ଆସ୍କାରୁ ତମକୁ ନେଇଯିବାକୁ ସେଠିକି ଛାଡ଼ିଦେବ। ହଁ, କେତେ ଟଙ୍କା ତମକୁ ମିଳୁଥିଲା?
ମୋତେ 1000 ଟଙ୍କା ଦେଉଛି ଦିନକୁ।
ଦିନକୁ। ଯୋଉଠୁ ଆଣିଲ ସେ ଜାଗାରେ ସେଠି କ'ଣ ଦୋକାନ ନା ଆଉ କିଛି ଥିଲା ଯୋଉ ଇଟା?
ତାର ଘର ଥିଲା, ଘର।
ହଁ?
ଆମକୁ ପଚାରନ୍ତୁ।
ସାର୍,
ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇନି। ରୁହନ୍ତୁ, ଏମିତି କ'ଣ ପଚରାଯାଏ? ଆସନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଅଧିକାରୀମାନେ କିଛି କହିନାହାନ୍ତି ବର୍ତ୍ତମାନ ଏବଂ ଯେହେତୁ ସ୍ପଷ୍ଟ ହେଇନି ଏବଂ କେତେ ରେଡ୍ ହେଇଛି ତାର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆକଳନ ସରିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ପ୍ରକୃତରେ ଏଥିରେ ଆଉ କେଉଁ ର୍ୟାକେଟ୍ ଅଛି କି ପ୍ରକୃତରେ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଧରା ହେଇଛନ୍ତି।
ଏମିତି କହିଲେ କେମିତି ହବ?
ସାର୍, ଇନିସିଆଲି କ'ଣ ହେଲା ଜଣାପଡ଼ିଛି, କେତେ କୋଉଠୁ ଆସୁଥିଲା ସାର୍, କୋଉଠିକି ଯାଉଥିଲା?
ରୂପା ଅଛି, ଟଙ୍କା ଅଛି, ଇଏ କଣ ଇନିସିଆଲି କଣ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି?
ଜଣା ଆମେ ତ ଗଞ୍ଜେଇ ହିସାବରେ ଗାଡ଼ି ଚେକ୍ କରୁଥିଲୁ, ବାହାରୁଛି। ସେଥିପାଇଁ ଜିଏସଟି ୱିଙ୍ଗକୁ ଡକାଯାଇଛି, ତାଙ୍କର ଅଫିସର ଆସିଛନ୍ତି। ତଦନ୍ତ କଲା ପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର ଜିଏସଟି କରିବେ।
ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ ଇଏ କରିବେ।
ସାର୍, ଗାଡ଼ିର କୋଉ ଜାଗାରେ ଚାଲାଣ ହଉଥିଲା ଏବଂ କୋଉଠୁ ଚାଲାଣ ହଉଥିଲା ଏଇଟା ସାର୍?
ସିଏ ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁରକୁ।
ଆଜ୍ଞା।
କଣ ସାର୍, ସନ୍ଦେହ କଣ ହଉଛି ଆପଣଙ୍କର? ଚାଲାଣ ହଉଥିଲା?
ରୂପା ସେମାନେ ଚୋରା ବି ହେଇଥାଇପାରେ, ତଦନ୍ତ ହେଲେ ଜଣାପଡ଼ିବ।
ବାକି ନା ଚୋରା ବି?
ସିକ୍ରେଟ ଚାମ୍ବରକୁ ନେଇ ସାର୍ କଣ
ତାକୁ ନେଇକି ଗୋଟେ ସସ୍ପିସିୟସ୍ ରହୁଛି।
ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ୍ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟ୍ରେ ଚାଲାଣ ଆସେ, ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା।
ଆଜ୍ଞା, କେତେ ଜଣ ଆକ୍ୟୁଜ୍ଡ ବର୍ତ୍ତମାନ?
ଦୁଇ ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
ସାର୍, ଏମାନଙ୍କୁ କେବଳ ମେସେଞ୍ଜର କାମ କରୁଥିଲେ ନା ମାନେ କେବଳ?
ଏସବୁ ବିଷୟରେ ଆଉ ଆମେ ପଚାରିନୁ। ସେମାନେ କହୁଛନ୍ତି ଆମେ ଖଡ଼ ନା, ଆମେ କିଛି ସେ GST ଯେହେତୁ ଏଇଟା ଆମର ଜିନିଷ ସିଜିବଲ୍ ଆର୍ଟିକଲ ନୁହେଁ, ତେଣୁ ଆମେ GSTଙ୍କୁ ଡାକିଛୁ, ସିଏ ତା ବିଷୟରେ ଇଣ୍ଟ୍ରୋଗେସନ୍ କରିବେ, ପଦକ୍ଷେପ ସିଏ ନେବେ।
ସହିତ କଥା ହେଲେଣି କି?
ସାର୍, କେତେ ବିସ୍କୁଟ ଯୋଉ
ତାକୁ ଆମେ କିଛି ମାପିନୁ, ଆମେ ଯାହା ବାହାର କରିଛୁ ଏବେ ସେମାନେ ସେ ମାପିବେ। ଟଙ୍କା ପ୍ରାୟ 12-14 ଲକ୍ଷ ଭଳିଆ ଜଣାପଡ଼ୁଛି। ସେ ଯାଇଛି ବହୁତ ଗୁଡ଼ିଏ କୁଇଣ୍ଟାଲ ଖଣ୍ଡେ ପାଖାପାଖି। ସେଇଟା ରୂପା କି କିଏ କହୁଛନ୍ତି ସୁନା, କିଏ ରୂପା, ତେଣୁ ସେମାନେ ତାକୁ
ଭାବୁନାହାନ୍ତି ଗୋଟେ ଅପରାଧ, ଗୋଟେ ସିକ୍ରେଟ ଚାମ୍ବର କରି?
ଆରେ ସେଇଥିପାଇଁ ପୁରା ଡକେଇଛୁ ଆଉ ପୋଲିସକୁ, ତାର ଯିଏ ଅଧିକାରୀ ତାଙ୍କୁ ହିଁ କରାଯିବ ଆଉ କଣ।
ଶୁଣୁଥିଲେ ଯାହା ଅଧିକାରୀ ଆମକୁ ସୂଚନା ଦେଉଥିଲେ କି GST ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡକାଯାଇଛି। ପ୍ରକୃତରେ ତାହା ରୂପା ଇଟା ନା ସୁନା ମଧ୍ୟ ତା ଦେହରେ କିଛି ରହିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏ ପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ଯେ ପ୍ରକୃତରେ ସିକ୍ରେଟ ଚାମ୍ବର କ'ଣ ପାଇଁ କରିଥିଲା, କାହିଁକି ସିକ୍ରେଟ ଚାମ୍ବର ଜରିଆରେ ଗାଡ଼ିରେ ସେ ନେଇକି ଯାଉଥିଲା। ଏବଂ ଏଇ ଦୁଇ ଜଣ ଅଭିଯୁକ୍ତ ଯାହା ଆମ ସହିତ ଆଲୋଚନା କଲେ ଯେ ସେମାନେ ଡ୍ରାଇଭର ଏବଂ ଆଉ ଜଣେ ହେଲ୍ପର, ତାଙ୍କୁ କୁହାଯାଇଥିଲା ଏଗୁଡ଼ିକ ନେବା ପାଇଁ ଏବଂ ସେ ପ୍ରତିଦିନ 1000 ଟଙ୍କା ନିଅନ୍ତି ଏବଂ ଗୋଟେ ଗାଡ଼ି ଯେତେବେଳେ ସେଠି ପହଞ୍ଚିଯାଏ ସେମାନଙ୍କୁ 3000 ଟଙ୍କା ଦିଆଯାଉଥିଲା। ଏବଂ ଏତେ ରୂପା ଇଟା କେଉଁଠୁ ଆସିଲା ଏବଂ ପ୍ରକୃତରେ ଏ ଘଟଣାର କ'ଣ ରହିଛି ତଦନ୍ତ ସାପେକ୍ଷ। ଏବଂ ଯେହେତୁ GST department ଆସିଛି ଏବଂ ଆବଶ୍ୟକ ସ୍ଥଳେ ଚୋରା ଯଦି ହେଇଥିବ ସେ ସ୍ଥାନୀୟ ପୋଲିସର ସହଯୋଗ ନିଆଯିବ। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆଜି ଏକ ବଡ଼ ସଫଳତା କୁହାଯାଇପାରେ, କାହିଁକିନା ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ ହେଇଥିଲା, କିନ୍ତୁ ଚୋରା ଗଞ୍ଜେଇ ଗାଡ଼ି ଯଦିଓ ଜବତ ହେଇନି, କିନ୍ତୁ ବିପୁଳ ପରିମାଣରେ ଏ ଯେଉଁ ରୂପା ଇଟା ଏବଂ ଚାନ୍ଦି ସାମଗ୍ରୀ ସବୁ ଜବତ ହେଇଛି, ସେଗୁଡ଼ିକ ବାବଦରେ ତଦନ୍ତ କରାଯିବ ଏବଂ GST ଯାଞ୍ଚ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଆପଣ ଦେଖନ୍ତୁ, ଯେଉଁ ଅଧିକାରୀମାନେ ଜବତ କରିଛନ୍ତି ସେଗୁଡ଼ିକୁ ଗୋଟେ ଗୋଟେକୁ ଖୋଲାଯାଉଛି ଏବଂ ଆହୁରି ଇଟା ବାହାରୁଛି। ଏବଂ ଗାଡ଼ିର ସିକ୍ରେଟ ଚାମ୍ବର ଯେଉଁ ରହିଥିଲା ସେ ମଧ୍ୟ ଅଧିକାରୀମାନଙ୍କୁ ତାଜୁବ କଲା, ଏକ୍ସାଇଜ୍ର ଅଧିକାରୀମାନଙ୍କୁ, ଯେ ଗୋଟିଏ ସିଟ୍ ତଳେ ଚାମ୍ବର ସବୁଗୁଡ଼ିକ କରାଯାଇଥିଲା ଏବଂ ତା ଭିତରୁ ହିଁ ଇଟା ଗୁଡ଼ିକ ବାହାରିଲା। ତେବେ ଏହା ତଦନ୍ତ ସାପେକ୍ଷ, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।